ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ଟପ୍ ଲେଟେଷ୍ଟ ନ୍ୟୁଜ୍ ସିରିଜକୁ, ଯେଉଁଠିକି ଆପଣମାନେ ପ୍ରତିଦିନର କେବଳ ବଛା ବଛା ବଡ଼ ବ୍ରେକିଂ ନ୍ୟୁଜ୍ର ଖବର ଆପଣମାନେ ରଖିପାରିବେ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ପଶ୍ଚିମବଙ୍ଗରେ ପୁଣି ମମତା, କେରଳରେ ବାମ ମେଣ୍ଟ କ୍ଷମତାକୁ ଫେରିବ। ଗତକାଲି ପଶ୍ଚିମବଙ୍ଗରେ ଶେଷ ପର୍ଯ୍ୟାୟ ଭୋଟ ଗ୍ରହଣ ସହ ଚାରୋଟି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ଅନୁଷ୍ଠିତ ବିଧାନସଭା ନିର୍ବାଚନ ପାଇଁ ବୁଥ ବାହୁଡ଼ା ମତ ବା ଏକ୍ଜିଟ୍ ପୋଲ୍ ଫଳାଫଳ ପ୍ରକାଶ ପାଇଛି। ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ପଶ୍ଚିମବଙ୍ଗରେ ପୁଣି ମମତା ବାନାର୍ଜୀ କ୍ଷମତାକୁ ଫେରିବା ସମ୍ଭାବନା ରହିଛି। ଅଧିକାଂଶ ଏକ୍ଜିଟ୍ ପୋଲ୍ ରିପୋର୍ଟରେ ଟିଏମ୍ସି ବିଜେପି ଠାରୁ ଆଗୁଆ ଥିବା କୁହାଯାଇଛି। ସି ଭୋଟର ଅନୁସାରେ ଟିଏମ୍ସି 152ରୁ 164ଟି ଆସନ, ବିଜେପି 109ରୁ 121ଟି ଆସନ ଓ କଂଗ୍ରେସ ବାମ ମେଣ୍ଟ 14ରୁ 25ଟି ଆସନ ଜିତିବ। ତେବେ ରିପବ୍ଲିକ୍ ସିଏନ୍ଏକ୍ସ ଅନୁସାରେ ଟିଏମ୍ସି 128ରୁ 138ଟି ଆସନ, ବିଜେପି 138ରୁ 148ଟି ଆସନ ଓ କଂଗ୍ରେସ ବାମ ମେଣ୍ଟ 11ରୁ 21ଟି ଆସନ ଜିତିବ। ଅନ୍ୟପକ୍ଷରେ ଜନତାର ବାତର ରିପୋର୍ଟ ଅନୁସାରେ ଟିଏମ୍ସି 118ରୁ 134ଟି ଆସନ, ବିଜେପି 150ରୁ 162ଟି ଆସନ ଓ କଂଗ୍ରେସ ବାମ ମେଣ୍ଟ 10ରୁ 14ଟି ଆସନ ଜିତିବାର ସମ୍ଭାବନା ରହିଛି। ନମ୍ବର 2, ସିରମ ପରେ ଟିକା ମୂଲ୍ୟ ହ୍ରାସ କଲା ଭାରତ ବାୟୋଟେକ୍। ରାଜ୍ୟମାନଙ୍କ ପାଇଁ କୋଭାକ୍ସିନ୍ ମୂଲ୍ୟ ଏବେ 400 ଟଙ୍କା। ଗତକାଲି ସିରମ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ରାଜ୍ୟମାନଙ୍କ ପାଇଁ କରୋନା ଟିକା କୋଭିସିଲ୍ଡର ମୂଲ୍ୟ ହ୍ରାସ କରିଥିଲା। ପୂର୍ବରୁ ଏହାର ମୂଲ୍ୟ 400 ଟଙ୍କା ଧାର୍ଯ୍ୟ କରାଯାଇଥିବା ବେଳେ ଏହାକୁ ହ୍ରାସ କରି ରାଜ୍ୟ ପାଇଁ 300 ଟଙ୍କା କରିଥିଲା ସିରମ ଇନଷ୍ଟିଚ୍ୟୁଟ୍। ସିରମ ପରେ ଏବେ ଭାରତ ବାୟୋଟେକ୍ ମଧ୍ୟ କୋଭାକ୍ସିନ୍ ଟିକାର ଦାମ କମ୍ କରିଛି। ପୂର୍ବରୁ ଏହାର ଦାମ 600 ଟଙ୍କା ଥିବା ବେଳେ ଏବେ ଏହାର ମୂଲ୍ୟ ହ୍ରାସ କରାଯାଇ 400 ଟଙ୍କା କରାଯାଇଛି। ରାଜ୍ୟମାନେ ଏବେ 400 ଟଙ୍କାରେ କୋଭାକ୍ସିନ୍ ଟିକାର ଗୋଟେ ଡୋଜ୍ କିଣିପାରିବେ। ଏନେଇ ଭାରତ ବାୟୋଟେକ୍ ପକ୍ଷରୁ ଘୋଷଣା କରାଯାଇଛି। ନମ୍ବର 3, ଏକ୍ଜିଟ୍ ପୋଲ୍, ତାମିଲନାଡୁରେ ଡିଏମ୍କେ, ପଣ୍ଡୁଚେରୀରେ ବିଜେପି। ତାମିଲନାଡୁରେ କ୍ଷମତା ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। କ୍ଷମତାସୀନ ଏଆଇଡିଏମ୍କେ କ୍ଷମତାଚ୍ୟୁତ ହେବାର ସମ୍ଭାବନା ଥିବାବେଳେ ଡିଏମ୍କେ କ୍ଷମତା ହାସଲ କରିବାର ସମ୍ଭାବନା ରହିଛି। ଗତକାଲି ବିଭିନ୍ନ ସଂସ୍ଥା ପକ୍ଷରୁ ପ୍ରକାଶିତ ବୁଥ ବାହୁଡ଼ା ମତ ବା ଏକ୍ଜିଟ୍ ପୋଲ୍ ରିପୋର୍ଟରେ ଡିଏମ୍କେ କ୍ଷମତା ଦୌଡ଼ରେ ଆଗୁଆ ଥିବା କୁହାଯାଇଛି। ରିପବ୍ଲିକ୍ ସିଏନ୍ଏକ୍ସ ରିପୋର୍ଟ ଅନୁସାରେ ଡିଏମ୍କେ 160ରୁ 170ଟି ଆସନ ଜିତିବ। ସେହିପରି ଏଆଇଡିଏମ୍କେ 58ରୁ 68ଟି ଆସନ ଜିତିବ ଓ ଅନ୍ୟମାନେ 4ରୁ 66ଟି ଆସନ ଜିତିବେ। ନମ୍ବର 4, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜଣେ ସୁପର ସ୍ପ୍ରେଡର, ଦ୍ୱିତୀୟ ଲହର ପାଇଁ ସେ ଦାୟୀ, ଆଇଏମ୍ଏର ଜାତୀୟ ଉପସଭାପତି। ଦେଶରେ କରୋନା ମହାମାରୀର ଦ୍ୱିତୀୟ ଲହର ଖୁବ୍ ମାରାତ୍ମକ ହୋଇଥିବା ବେଳେ ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦାୟୀ କରିଛି ଭାରତୀୟ ମେଡିକାଲ ଆସୋସିଏସନର ଜାତୀୟ ଉପସଭାପତି ଡାକ୍ତର ନବଜୋତ ଦହିଆ। ସେ ପ୍ରଧାନମନ୍ତ୍ରୀଙ୍କୁ କରୋନାର ଦ୍ୱିତୀୟ ଲହର ପାଇଁ ଦାୟୀ କରିବା ସହ ମୋଦି ଜଣେ ସୁପର ସ୍ପ୍ରେଡର ବୋଲି କହିଛନ୍ତି। ସେ କହିଛନ୍ତି ଯେ ଡାକ୍ତରମାନେ ଲୋକଙ୍କୁ କରୋନା କଟକଣା ବିଷୟରେ ବୁଝାଇବା ପାଇଁ କଠିନ ଚେଷ୍ଟା କରୁଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦି ସମସ୍ତ କରୋନା ନିୟମକୁ ଫୁ କରି ବଡ଼ ରାଜନୈତିକ ସମାବେଶ କରିବାକୁ କୁଣ୍ଠାବୋଧ କରିନଥିଲେ। କରୋନା ସମୟରେ ସ୍ୱାସ୍ଥ୍ୟ ସଙ୍କଟ ଗଭୀରତା ସତ୍ତ୍ୱେ ହରିଦ୍ୱାରରେ କୁମ୍ଭମେଳା ଏବଂ ନିର୍ବାଚନ ସମାବେଶ ତଥା ଧାର୍ମିକ ସମାବେଶକୁ ଅନୁମତି ଦିଆଯାଇଥିଲା। ଏହା ପାଇଁ କରୋନା ସ୍ଥିତି ଗମ୍ଭୀର ହୋଇଥିଲା। ନମ୍ବର 5, 24 ଘଣ୍ଟା ମଧ୍ୟରେ ଆଠ ଜିଲ୍ଲାକୁ ରହିଛି କାଳବୈଶାଖୀ ଭୟ, ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟର ଦକ୍ଷିଣ ଓ ଆଭ୍ୟନ୍ତରୀଣ ପ୍ରାୟ ଆଠଟି ଜିଲ୍ଲାରେ ଆସନ୍ତା 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ଜନିତ ବର୍ଷା ଓ ଘୂର୍ଣ୍ଣିଝଡ଼ର ସମ୍ଭାବନା ରହିଛି ବୋଲି ଗତକାଲି ଅପରାହ୍ନରେ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ଏଥିସହ କାଳବୈଶାଖୀ ଭୟ ରହିଥିବା ଏହି ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସତର୍କ ସୂଚନା ମୁତାବକ କୋରାପୁଟ, ମାଲକାନଗିରି, ଗଜପତି, ଗଞ୍ଜାମ, କନ୍ଧମାଳ, କେନ୍ଦୁଝର, ମୟୂରଭଞ୍ଜ ଓ ଯାଜପୁର ପ୍ରଭୃତି ଆଠଟି ଜିଲ୍ଲାର ଅନେକ ସ୍ଥାନରେ ବଜ୍ରପାତ ଏବଂ କୁଆପଥର ବର୍ଷା ସହିତ ବିଜୁଳି ଓ ଘଡ଼ଘଡ଼ି ସହ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଏହି ଆଠ ଜିଲ୍ଲାକୁ ହଳଦିଆ ଚେତାବନୀ ବା ୟେଲୋ ୱାର୍ଣ୍ଣିଂ ଜାରି କରିବା ସହ କାଳବୈଶାଖୀ ଓ ବଜ୍ରପାତ ସମୟରେ ଘର ଭିତରୁ ପଦାକୁ ନ ବାହାରିବା ପାଇଁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ନମ୍ବର 6, ଏକ୍ଜିଟ୍ ପୋଲ୍, ଆସାମରେ ଫେରିବ ବିଜେପି।
ଗତକାଲି ପଶ୍ଚିମବଙ୍ଗରେ ଶେଷ ପର୍ଯ୍ୟାୟ ଭୋଟ ଗ୍ରହଣ ସହ ଚାରୋଟି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ଅନୁଷ୍ଠିତ ବିଧାନସଭା ନିର୍ବାଚନ ପାଇଁ ବୁଥ ବାହୁଡ଼ା ମତ ବା ଏକ୍ଜିଟ୍ ପୋଲ୍ ଫଳାଫଳ ପ୍ରକାଶ ପାଇଛି। India Today My Axis My India exit poll ଅନୁସାରେ ଆସାମରେ ପୁଣି ବିଜେପି କ୍ଷମତାକୁ ପ୍ରତ୍ୟାବର୍ତ୍ତନ କରିବ। ରାଜ୍ୟରେ ମୋଟ 126 ଆସନ ମଧ୍ୟରୁ ବିଜେପି 75ରୁ 85ଟି ଆସନ ଜିତିବାର ସମ୍ଭାବନା ଥିବାବେଳେ କଂଗ୍ରେସ 40ରୁ 50ଟି ଆସନ ଜିତିବ ଓ ଅନ୍ୟମାନେ 1ରୁ 2ଟି ଆସନ ଜିତିବାର ସମ୍ଭାବନା ରହିଛି। ସେହିପରି ଟୁଡେଜ୍ ଚାଣକ୍ୟ ଅନୁସାରେ ବିଜେପି 61ରୁ 79ଟି ଆସନ ଜିତିବାକୁ ଥିବାବେଳେ କଂଗ୍ରେସ 47ରୁ 65ଟି ଆସନ ଜିତିବ ଓ ଅନ୍ୟମାନେ ତିନୋଟି ଆସନ ଜିତିବାର ସମ୍ଭାବନା ରହିଛି। ନମ୍ବର 7, ଭୋଟ ଗଣତି ଦିନଟି ସୁପର ସ୍ପ୍ରେଡର ସମାବେଶ ନ ହେଉ ନିଶ୍ଚିତ କରିବାକୁ ନିର୍ବାଚନ କମିଶନ ଓ ବିଭିନ୍ନ ଦଳକୁ କହିଲେ ମାଡ୍ରାସ ହାଇକୋର୍ଟ। ଭୋଟ ଗଣତି ଦିନଟି ସୁପର ସ୍ପ୍ରେଡର ସମାବେଶ ନ ହେଉ, ମତଦାନ ସମୟରେ ଯେଉଁ ସମସ୍ୟା ହୋଇଥିଲା ତାହା ଭୋଟ ଗଣତି ଦିନ ନ ହେଉ ବୋଲି ମାଡ୍ରାସ ହାଇକୋର୍ଟ ଗୁରୁବାର ନିର୍ବାଚନ କମିଶନ, ରାଜ୍ୟ ସରକାର ଏବଂ ରାଜନୈତିକ ଦଳକୁ ନିଶ୍ଚିତ କରିବାକୁ କହିଛନ୍ତି। ଦେଶରେ ବଢୁଥିବା କରୋନା ସଂକ୍ରମଣକୁ ଆଖି ଆଗରେ ରଖି ଏଭଳି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମାଡ୍ରାସ ହାଇକୋର୍ଟ। ପ୍ରଧାନ ବିଚାରପତି ସଞ୍ଜୀବ ବାନାର୍ଜୀ ଏବଂ ଜଷ୍ଟିସ ସେନ୍ଥିଲ କୁମାର ରାମାମୂର୍ତ୍ତିଙ୍କୁ ନେଇ ଗଠିତ ଖଣ୍ଡପୀଠ ନିର୍ବାଚନ ଆୟୋଗ ଦ୍ୱାରା ଭୋଟ ଗଣତି ଦିନ କୋଭିଡ ଉପଯୁକ୍ତ ଆଚରଣ ସୁନିଶ୍ଚିତ କରିବାକୁ ନିଆଯାଇଥିବା ପଦକ୍ଷେପ ବିଷୟରେ ଯାଞ୍ଚ କରିଥିଲେ। ଏହି ସମୟରେ ତାମିଲନାଡୁର ଆଡଭୋକେଟ ଜେନେରାଲ ବିଜୟ ନାରାୟଣ ଖଣ୍ଡପୀଠକୁ କହିଥିଲେ ଯେ ସ୍ୱାସ୍ଥ୍ୟ ସଚିବ ତଥା ମୁଖ୍ୟ ନିର୍ବାଚନ ଅଧିକାରୀ କୋର୍ଟଙ୍କ ପୂର୍ବ ପର୍ଯ୍ୟବେକ୍ଷଣକୁ ଦୃଷ୍ଟିରେ ରଖି ଏହି ପ୍ରସଙ୍ଗରେ ଆଲୋଚନା କରିଛନ୍ତି ଏବଂ ଗଣନା ସମୟରେ କୋଭିଡ ପ୍ରୋଟୋକଲ ଅନୁସରଣ କରାଯିବ ବୋଲି କହିଛନ୍ତି। ନମ୍ବର 8, କେନ୍ଦ୍ରୀୟ ଫୋର୍ସ ପାଉଣା ଛାଡ଼ ପାଇଁ ମୋଦିଙ୍କୁ ନବୀନଙ୍କ ଚିଠି। କେନ୍ଦ୍ରୀୟ ଫୋର୍ସ ପାଉଣା ଛାଡ଼ କରିବାକୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ରୀୟ ଫୋର୍ସ ପାଇଁ ଓଡ଼ିଶାକୁ 4561 କୋଟି ଦେବାକୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ଚିଠି କରିଛି। ତେବେ ଏହାକୁ ଛାଡ଼ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି। ମାଓ ମୁକାବିଲା ପାଇଁ ଓଡ଼ିଶା ସୀମିତ ସମ୍ବଳରୁ ନିଜସ୍ୱ ଫୋର୍ସ ସୃଷ୍ଟି କରିଥିବା ନେଇ ଚିଠିରେ ଉଲ୍ଲେଖ କରିଛନ୍ତି ମୁଖ୍ୟମନ୍ତ୍ରୀ। ତା ସହ ମାଓ ମୁକାବିଲା ପାଇଁ ଓଡ଼ିଶା ପ୍ରାୟ 15 ବାଟାଲିୟନ ଫୋର୍ସ ସୃଷ୍ଟି କରିଛି। ନକ୍ସଲଙ୍କ ମୁକାବିଲା କରିବା ଏବେ କେବଳ ରାଜ୍ୟ ନୁହେଁ, ଏହା ଏବେ ଜାତୀୟ ସମସ୍ୟା ହୋଇଥିବାରୁ ସମାଧାନ କରିବା ଦିଗରେ ଉଭୟ କେନ୍ଦ୍ର ଓ ରାଜ୍ୟର ଦାୟିତ୍ୱ ରହିଛି। ତେଣୁ ଏଭଳି ସ୍ଥିତିରେ କେନ୍ଦ୍ରୀୟ ଫୋର୍ସ ପାଉଣାକୁ ସମ୍ପୂର୍ଣ୍ଣ ଛାଡ଼ କରିବାକୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନମ୍ବର 9, ସଂକ୍ରମଣ ସଂଖ୍ୟା ବଢ଼ିବାରୁ ମହାରାଷ୍ଟ୍ରରେ ମେ 15 ପର୍ଯ୍ୟନ୍ତ ବଢ଼ିଲା ଲକଡାଉନ। ସଂକ୍ରମଣ ସଂଖ୍ୟା ବଢ଼ିବାରୁ ମହାରାଷ୍ଟ୍ରରେ ମେ 15 ପର୍ଯ୍ୟନ୍ତ ବଢ଼ିଲା ଲକଡାଉନ। ମହାରାଷ୍ଟ୍ର ଗତ 24 ଘଣ୍ଟା ମଧ୍ୟରେ 67,159 ଜଣ ନୂତନ କୋଭିଡ-19 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 771 ଜଣଙ୍କର ମୃତ୍ୟୁ ହେବା ପରେ ମହାରାଷ୍ଟ୍ର ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ କାର୍ଯ୍ୟନିର୍ବାହୀ କମିଟି କହିଛି ଯେ ଏହି ଭୂତାଣୁ ବିସ୍ତାରକୁ ରୋକିବା ପାଇଁ ଜରୁରୀକାଳୀନ ପଦକ୍ଷେପ ଜାରି ରଖିବା ଜରୁରୀ ଅଟେ। ମହାମାରୀ ରୋଗ ଅଧିନିୟମ 1897ର ଧାରା 2 ଅନୁଯାୟୀ ଦିଆଯାଇଥିବା କ୍ଷମତାର ପ୍ରୟୋଗରେ ସରକାର ବିପର୍ଯ୍ୟୟ ପରିଚାଳନା ଅଧିନିୟମ 2005 ଅନୁଯାୟୀ ଲକଡାଉନ ଅବଧିକୁ ବଢ଼ାଇଛନ୍ତି। ମହାରାଷ୍ଟ୍ର ସମେତ ଅନ୍ୟ ରାଜ୍ୟରେ ମଧ୍ୟ କରୋନା ସଂକ୍ରମଣ ବଢୁଛି। ନମ୍ବର 10, କରୋନା ସଙ୍କଟ ଭିତରେ ଭାରତକୁ ସହାୟତାର ହାତ। ବିମାନରେ ରୁଷ ଓ ଆମେରିକାରୁ ଆସିଲା ଅକ୍ସିଜେନ, ଔଷଧ ଓ ଚିକିତ୍ସା ଉପକରଣ। ଭାରତରେ କରୋନା ସଙ୍କଟକୁ ଦେଖି ବିଦେଶୀ ରାଷ୍ଟ୍ର ସହାୟତା କରିବା ପାଇଁ ଆଗେଇ ଆସିଛନ୍ତି। ସଂକ୍ରମଣର ସଙ୍କଟ ଭିତରେ ଭାରତକୁ ସହାୟତାର ହାତ ବଢ଼ାଇଛି ରୁଷିଆ। ଦୁଇଟି ବିମାନରେ କରୋନା ବିରୋଧୀ ଲଢ଼େଇରେ ସହାୟତା କରିବାକୁ ରୁଷିଆ ପଠାଇଛି ଅକ୍ସିଜେନ, ଭେଣ୍ଟିଲେଟର ଓ ଅନ୍ୟ ସ୍ୱାସ୍ଥ୍ୟ ସେବା ଉପକରଣ। ରୁଷରୁ ଆସିଥିବା ଦୁଇଟି ବିମାନ ନୂଆଦିଲ୍ଲୀରେ ପହଞ୍ଚି ସାରିଛି। ଅକ୍ସିଜେନ କନସେନ୍ଟ୍ରେଟର 20ଟି, ଭେଣ୍ଟିଲେଟର 75ଟି, ବେଡ୍ ସାଇଡ୍ ମନିଟର 150ଟି, କରୋନା ଚିକିତ୍ସା ସମ୍ପର୍କିତ ଔଷଧକୁ ମିଶାଇ 22 ମେଟ୍ରିକ୍ ଟନ୍ ସାମଗ୍ରୀ ପଠାଇଛି ରୁଷିଆ। ଏହି ସାମଗ୍ରୀକୁ ପର୍ଯ୍ୟାୟକ୍ରମେ ଓ ଆବଶ୍ୟକତା ଭିତରେ କରୋନା ପ୍ରଭାବିତ ବିଭିନ୍ନ ରାଜ୍ୟକୁ ପଠାଯିବ। ସେପଟେ କରୋନା ଭୂତାଣୁରୁ ଭାରତକୁ ଉଦ୍ଧାର କରିବା ପାଇଁ ଆମେରିକା ମଧ୍ୟ ବଢ଼ାଇଛି ସହାୟତାର ହାତ।
ତ ଏମିତି ଥିଲା ଆଜି ଦିନର ସବୁଠାରୁ ବଡ଼ ବ୍ରେକିଂ ନ୍ୟୁଜ୍। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ଟେ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।